ହ୍ୟାଲୋ ପିଲାମାନେ, ଆଜି ଆମେ ଶୂନ ବିଷୟରେ କିଛି ଜାଣିବା। ଆମେ ସାଧାରଣତଃ ଜାଣିଛୁ, ସଂଖ୍ୟାର ଡାହାଣରେ ଶୂନ ବସିଲେ ତା'ର ମୂଲ୍ୟ ନଥାଏ। କିନ୍ତୁ ସ୍ଥାନୀୟ ମାନ କ୍ଷେତ୍ରରେ ସଂଖ୍ୟାର ଡାହାଣରେ ଶୂନ ବସିଲେ ଏହା କିପରି 10 ଗୁଣ ହୁଏ, ଆମେ ଆଜି ଜାଣିବା। ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏକ ଏକ କରି ଗଣିବା ଆସ, 10ଟି ଏକରେ ଏକ ଦଶ। 10ଟି ଦଶକୁ କଲେ ଗୁଣନ, 100 ନିଶ୍ଚୟ ହୋଇବ ଜାଣ। 100କୁ 10ରେ କଲେ ଗୁଣନ, 1000 ହୋଇବ ପୁଣ। ହଜାରରେ ଯେବେ 10 ଗୁଣିବା, 1 ଅୟୁତ ନିଶ୍ଚୟ ପାଇବା। ଅୟୁତରେ 10 କଲେ ଗୁଣନ, ମାତ୍ର 1 ଲକ୍ଷ ହୋଇବ ଜାଣ। ବାମରୁ ଡାହାଣକୁ ସ୍ଥାନୀୟ ମାନ, ପ୍ରତି ଘରେ ବଢ଼େ 10 ଗୁଣ। ସଂଖ୍ୟାର ଡାହାଣରେ ଲେଖିଲେ ଶୂନ, ସ୍ଥାନୀୟ ମାନ ବଢ଼େ 10 ଗୁଣ। ଲକ୍ଷ, ଅୟୁତ, ହଜାର, ଶହ, ଦଶକ ଓ ଏକକକୁ ମାନ ଘର କୁହ। ସ୍ଥାନୀୟ ମାନ ଘରେ ସଂଖ୍ୟା ଲେଖିଲି, ଏକକ ପର୍ଯ୍ୟନ୍ତ ଶୂନ ଦେଲି। ସଂଖ୍ୟାର ଡାହାଣେ ବସିଲେ ଶୂନ, 10 ଗୁଣ ବଢ଼େ ସଂଖ୍ୟାର ମାନ। ଲକ୍ଷରୁ ଏକକ ମଝି ଘରରେ ସଂଖ୍ୟା ଲେଖିଲେ ଶୂନ ମରେ। ଡାହାଣୁ ବାମକୁ ସ୍ଥାନୀୟ ମାନ, ଏକକ ଘରଟି ସବୁଠୁ ସାନ। ଏକକରୁ ଲକ୍ଷ ହିସାବ ଏହି, ସାଙ୍ଗକୁ କହିବି ସେୟାର ଦେଇ। ପିଲାମାନେ, ଧନ୍ୟବାଦ। ତୁମେ ନିଜେ ଜାଣ। ଶିକ୍ଷାର ବିକାଶ ପାଇଁ ଅନ୍ୟମାନଙ୍କୁ ସେୟାର କର ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅ। ପୁଣି ଆଗ ସମୟରେ ଦେଖାହେବ।